ଲଭ୍, ସେକ୍ସ, ଧୋକା। ପ୍ରଥମେ ପ୍ରେମ ଓ ପରେ ପ୍ରତାରଣା। ହତ୍ୟା ନା ଦୁର୍ଘଟଣା, ସନ୍ଦେହ ଘେରରେ ପରିବାର ଲୋକେ। ନାବାଳିକା ଝିଅର ମୃତ୍ୟୁକୁ ନେଇ ପରିବାର ପକ୍ଷରୁ ବାପା ଆଣିଲେ ହତ୍ୟା ଅଭିଯୋଗ। ବାପ ପୁଅ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ସାବତ ମା ଓ ଆଉ ଏକ ପୁଅ ଫେରାର। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଦ୍ମପୁର ପଞ୍ଚାୟତ ବାଲିପାଟଣା ଗ୍ରାମରେ। ତେବେ ବାଲିପାଟଣା ଗ୍ରାମର ହିରଣ୍ୟ ସାମଲଙ୍କ ପୁଅ ପ୍ରଫୁଲ୍ଲ ସାମଲ କୁଜଙ୍ଗ ବ୍ଲକ ଗୋପିଆକୁଦ ପଞ୍ଚାୟତ ଦୁଆଡ଼ିଆ ଗ୍ରାମ 2 ନମ୍ବର ୱାର୍ଡର ସୁରେନ୍ଦ୍ର ପଣ୍ଡାଙ୍କ 17 ବର୍ଷୀୟ ନାବାଳିକା ଝିଅ ଦୀପା ପଣ୍ଡାଙ୍କୁ ଭଲ ପାଇ ବସିଥିଲେ। ମାତ୍ର ଦୁହିଁଙ୍କ ମଧ୍ୟରେ ନିବିଡ଼ ପ୍ରେମ ସମ୍ପର୍କ ଗଢ଼ି ଉଠିଥିବା ବେଳେ ଗତ ମାର୍ଚ୍ଚ ମାସ 24ରେ ଦୀପା ଘର ଛାଡ଼ି ଯାଇ ପ୍ରେମିକ ପ୍ରଫୁଲ୍ଲଙ୍କ ପାଖରେ ଥିବା ବେଳେ ଚଳିତ ମେ ମାସ 5 ତାରିଖରେ ମୃତ୍ୟୁବରଣ କରିଥିଲେ। ତେବେ 17 ବର୍ଷୀୟ ନାବାଳିକା ଦୀପା ପ୍ରଫୁଲ୍ଲଙ୍କ ସାଙ୍ଗରେ କୌଣସି ସ୍ଥାନକୁ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାତ୍ର ତାଙ୍କୁ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ, ଯାହାକୁ ନେଇ ନାବାଳିକା ଝିଅ ଦୀପାଙ୍କ ପରିବାର ଲୋକଙ୍କ ସନ୍ଦେହ ସୃଷ୍ଟି ହେବାରୁ ତାଙ୍କ ବାବା ସୁରେନ୍ଦ୍ର ପଣ୍ଡା ଏରସମା ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଏରସମା ପୋଲିସ ଏତଲାକୁ ପଞ୍ଜୀକୃତ କରିବା ସହ ବିଭିନ୍ନ ଦଫା ଲଗାଇ ପ୍ରଫୁଲ୍ଲ ସାମଲ ଓ ତାଙ୍କ ବାପା ହିରଣ୍ୟ ସାମଲଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ଅନ୍ୟପଟେ ଦୀପାଙ୍କ ପ୍ରଫୁଲ୍ଲଙ୍କ ମଧ୍ୟରେ ଉଭୟ ପରିବାର ଲୋକେ ଜାଣିବା ପରେ ଦୁହିଁଙ୍କ ବିବାହ ପାଇଁ ଭଦ୍ର ବ୍ୟକ୍ତିଙ୍କ ମାଧ୍ୟମରେ ଯୋଗାଯୋଗ ହୋଇଥିଲା। ତେବେ ସମସ୍ତ ବୁଝାମଣା ଭିତରେ କାହିଁକି ଏପରି ପରିସ୍ଥିତି ସୃଷ୍ଟି ହେଲା, ତାକୁ ନେଇ ସନ୍ଦେହ ଘେରରେ ପରିବାର ଲୋକେ ଓ ପଡ଼ୋଶୀ। ଘଟଣାର ସଠିକ୍ ଭାବେ ତଦନ୍ତ କରାଯାଇ ଅନ୍ୟମାନଙ୍କୁ ଗିରଫ କରାଯାଉ, ନଚେତ୍ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ପଡ଼ୋଶୀ ମହିଳା ଚେତାବନୀ ଦେଇଛନ୍ତି। ଖାଲି ଦେଖିବାକୁ ବାକି ରହିଲା, 20 ଦିନ ବିତିଗଲା, ହେଲେ ଫେରାର ଥିବା ଅନ୍ୟ ଦୁଇ ଅଭିଯୁକ୍ତମାନଙ୍କୁ କେବେ ଗିରଫ କରୁଛି ଏରସମା ପୋଲିସ, ତାହା ଉପରେ ରହିଛି ସମସ୍ତଙ୍କ ନଜର।
କଣ ହେଇଛି କଣ ଆପଣ?
ମୋ ଝିଅକୁ ନେଇକି ମାରି ଦେଇଛନ୍ତି। ମୋ ଝିଅକୁ ନେଇଗଲେ, ତାକୁ ମାରିଦେଲେ। ମୋ ଝିଅକୁ ତ ମାରିଦେଲେ।
ମୋ ନାଁ ଅଞ୍ଜନା ବେହେରା।
ଆଜି ଏକତ୍ରିତ ହେବାର କାରଣ କଣ?
ଏକତ୍ରିତ ହେବାର କାରଣ ହେଉଛି, ଆମ ଗାଁର ଝିଅ ଦୀପା, ଆମେ ସମସ୍ତେ ଆମ ଗାଁର ମା' ମାନେ ସବୁ ତାଳଦଣ୍ଡ ଗାଁର ଦୀପାକୁ କିଡ଼ନାପ୍ କରି ତାଳଦଣ୍ଡା ଯେଉଁ ବାଲିପାଟଣା ପୁଅଟା କିଡ଼ନାପ୍ କରି ନେଇ ତାକୁ ମାରିଦେଇଛି। ତେଣୁ ଆମେ ସମସ୍ତେ ଚାହୁଁଛୁ, ତାଙ୍କ ଝିଅ ଆଜି ତାକୁ ନେଇକରି ମାରିଦେଲେ, ସମସ୍ତଙ୍କର ଝିଅ ପୁଅ ସଂସାର ସେ କାହିଁ ନ ଘଟିବ। ଆମେ ତାଙ୍କର ଗାର୍ଡ଼ିଆନ୍ ପାଖରୁ ଆମେ ଯାହା ବୁଝିଲୁ, ଏରସମା ଥାନାରେ ସେ ଏତଲା ଦେଇଥିଲେ, 2 ଜଣଙ୍କୁ ଆରେଷ୍ଟ କରାଯାଇଛି, ଆଉ 2 ଜଣଙ୍କୁ ଆରେଷ୍ଟ କରାଯାଉନି। ପ୍ରଶାସନ ଏ କଥା କେହି ବି ବୁଝିବାର ସକ୍ଷମ ନାହାନ୍ତି ଏବଂ ଥାନା ବାଲା ବୁଝିବାର ନାହାନ୍ତି। ବାରମ୍ବାର ସେମାନେ ଏପର୍ଯ୍ୟନ୍ତ ଘରେ ବି କାନ୍ଦୁଛନ୍ତି। ଏପର୍ଯ୍ୟନ୍ତ ଶବ ସଂସ୍କାର କରିବାକୁ ଟଙ୍କାଟେ ବି ନାହିଁ। ଦିନେ ଖାଇଲେ 5 ଦିନ ବି ଖାଇପାରୁନାହାନ୍ତି ସେମାନେ। ଯେଉଁ ଅବସ୍ଥାରେ ସେମାନେ ଚଳୁଛନ୍ତି, ଆମେ ଗାଁରେ ପାଖ ପଡ଼ିଶା ମାନେ ଯେମିତି ଆମେ ତାଙ୍କୁ ଦେଖୁଛୁ, ଆମେ ବି ସହିପାରୁନୁ। ସେ ଏମିତି ଅବସ୍ଥାରେ ଆମର ହେଉଛି ନ୍ୟାୟ ଦରକାର। ଯଦି ନ୍ୟାୟ ନ ମିଳିବ, ତେଣୁ ଆମ ସବୁ ଯାକ ସ୍ତ୍ରୀ ଲୋକକୁ ନେଇକରି ଏସ୍ପି ଅଫିସ ଥାନା ଆଗରେ ସବୁ ଆମେ ସମସ୍ତେ ଧାରଣା ଦେବୁ। ଆକୁ ନିଶ୍ଚିନ୍ତ ଭାବରେ ନ୍ୟାୟ ଦରକାର। ନ୍ୟାୟ ଆମର ନିହାତି ଦରକାର। ନ୍ୟାୟ ଦରକାର ନା ନାହିଁ? ନ୍ୟାୟ ଆମର ଦରକାର। ସମସ୍ତ ନ୍ୟାୟ ଦରକାର। ସମସ୍ତଙ୍କର ନ୍ୟାୟ ଦରକାର ଆମର ଝିଅ ପାଇଁ। ମୁଁ ଏତିକି କହି ରହୁଛି।
ସୁରେନ୍ଦ୍ର ପଣ୍ଡା।
କଣ ରହିଛି ଆପଣଙ୍କ ଅଭିଯୋଗ?
ଅଭିଯୋଗ, ମୋ ଝିଅକୁ କିଡ଼ନାପ୍ କରି ନେଇଯାଇଥିଲେ।
ଆପଣଙ୍କ ଝିଅ ନାଁ କଣ ଆଉ ଆପଣଙ୍କ ଝିଅକୁ କିଏ କିଡନାପ କରିଛି?
ଝିଅ ନାଁ ହେଉଛି ଦୀପା ପଣ୍ଡା। ହିରଣ୍ୟ ସାମଲ ପୁଅ ପ୍ରଫୁଲ୍ଲ ସାମଲ ନେଇଯାଇଥିଲା ପଦ୍ମପୁର ବାଲିପାଟଣା।
କେମିତି କଣ ହେଲା?
କିଡ଼ନାପ୍ କରି ନେଇଯାଇଥିଲା। କିଡ଼ନାପ୍ କରି ନେଇଯିବା ଭିତରେ ତାକୁ ଆଣି ବାଟରେ ମାରି ଦେଇକିରି, ଫୋପାଡ଼ି ଦେଇକିରି ମିଛରେ ଗୋଟେ ରୂପ ଦେଇଛନ୍ତି। ଆଉ ଆମେ ଏଫଆଇଆର ଅଭିଯୋଗ କରିଥିଲୁ ଏରସମା ଥାନାରେ। ଅଭିଯୋଗ ଥାନାରେ 2 ଜଣଙ୍କୁ ଗିରଫ କରାଯାଇଛି, ଆଉ ସବୁ ବାହାରେ ଫାଙ୍କା ବୁଲୁଛନ୍ତି। ଫାଙ୍କା ବୁଲିବା ଭିତରେ ତାଙ୍କୁ ପୋଲିସ ପଇସା ପତ୍ର ଖାଇକିରି ସେ ଆମ କଥା ଶୁଣୁନି।
ତ ହିରଣ୍ୟ ସାମଲ ପୁଅ ଯିଏ ପ୍ରଫୁଲ୍ଲ ସାମଲ, ଆପଣଙ୍କ ଝିଅର ତାର କଣ ସମ୍ପର୍କ?
ସେ କ'ଣ ସମ୍ପର୍କ ମୁଁ ସେଇଟା କହିପାରିବିନି, ସେଇଟା ମୁଁ କହିପାରିବିନି। ଆମେ ତଥାପି ଅଭିଯୋଗ କଲୁ। ଅଭିଯୋଗ କରିବା ଭିତରେ ଥାନାକୁ 2 ଜଣ ଗିରଫ କରିଛନ୍ତି, ଆଉ 2 ଜଣ ଫାଙ୍କାରେ ବୁଲୁଛନ୍ତି। ମା ଆଉ ପୁଅ ଫାଙ୍କାରେ ବୁଲୁଛନ୍ତି। ତାକୁ ପ୍ରଶାସନ ଥାନା ବାଲା ଆରେଷ୍ଟ କରୁନାହାନ୍ତି। ଆଉ ପ୍ରଶାସନକୁ ମୁଁ ଅନୁରୋଧ କରୁଛି ହାତ ଯୋଡ଼ି, ଆପଣ ମୋର ନ୍ୟାୟ ଦରକାର, ଆଉ 2 ଜଣଙ୍କୁ ଆରେଷ୍ଟ କରାଯାଉ।
ମୋର ନ୍ୟାୟ ଦରକାର, ମୋର ଆଉ କିଛି ଦରକାର ନାହିଁ। ମୋ ଝିଅକୁ ମାରି ଦେଇଛନ୍ତି ସେମାନେ, ମୋର ନ୍ୟାୟ ଦରକାର। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ପ୍ରଶାସନକୁ, ନେତା ମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ ହିଁ କରୁଛି। ମୋର ଆଉ କିଛି କହିବାର ନାହିଁ, ମୋର କହିବାର ବି ଧୈର୍ଯ୍ୟ ନାହିଁ। ମୋ ଝିଅକୁ ହିଁ ମାରି ଦେଇଛନ୍ତି, ମୋର ଏତିକି ଦରକାର।